ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟର ହେବାକୁ ହେଲେ କରିବାକୁ ପଡ଼ିବ ତ୍ୟାଗ। ତେବେ ସୂଚନା ଅନୁସାରେ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ବୈଭବ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ତାଙ୍କର ଡେବ୍ୟୁ ମ୍ୟାଚର ପ୍ରଥମ ବଲରେ ଛକା ମାରି ସମସ୍ତଙ୍କୁ ଚକିତ କରି ଦେଇଥିଲେ। ବୈଭବ ଆଇପିଏଲ୍ ଖେଳିବା ପାଇଁ ଖୁବ୍ ପରିଶ୍ରମୀ ଓ ସଂଘର୍ଷ କରିଛନ୍ତି। ବୈଭବ ଆଇପିଏଲ୍ ପ୍ରସ୍ତୁତି ସମୟରେ କଠୋର ତାଲିମ ସହିତ କ'ଣ ଖାଇବେ କ'ଣ ନାହିଁ ସେ ଦିଗରେ ଖୁବ୍ ଯତ୍ନଶୀଳ ଥିଲେ। ଏମିତିକି ଖେଳ ପାଇଁ ସେ ତାଙ୍କର ପ୍ରିୟ ଖାଦ୍ୟକୁ ଛାଡ଼ି ଦେଇଛନ୍ତି। ବୈଭବଙ୍କ ପିଲାଦିନର ପ୍ରଶିକ୍ଷକ ମନୀଷ ଓଝା ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, ବୈଭବଙ୍କୁ ମଟନ ଖାଇବାରୁ ନିଷେଧ କରାଯାଇଛି। ବୈଭବ ମଟନ ଓ ପିଜା ଖାଇବାକୁ ଖୁବ୍ ଭଲ ପାଆନ୍ତି। କିନ୍ତୁ ଖେଳ ପାଇଁ ତାଙ୍କ ଖାଦ୍ୟ ତାଲିକାରୁ ଏସବୁକୁ ବାଦ୍ ଦିଆଯାଇଛି। ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ପାଇଁ 20ଟି ବଲର ସାମ୍ନା କରି 34 ରନ୍ କରିଛନ୍ତି। ଏହି ମ୍ୟାଚ୍ ସମୟରେ ବୈଭବ ଦୁଇଟି ଚୌକା ଓ ତିନୋଟି ଛକା ମାରିଥିଲେ। ଦୁର୍ଭାଗ୍ୟବଶତଃ ରାଜସ୍ଥାନ ଟିମ୍ ଏହି ମ୍ୟାଚ୍ ଜିତି ପାରିଲା ନାହିଁ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଠାରୁ ରାଜସ୍ଥାନ ଟିମ୍ 2 ରନରେ ହାରି ଯାଇଥିଲା।